ନମସ୍କାର, ୩୦ ଜିଲ୍ଲା ୩୦ ଖବରକୁ ସ୍ୱାଗତ କରୁଛି ମୁଁ ମୋନିକା। ୩୦ ଜିଲ୍ଲା ୩୦ ଖବରରେ ଆମର ୩୦ଟି ଜିଲ୍ଲାର ରିପୋର୍ଟର ଯୋଡ଼ି ହୋଇଛନ୍ତି ଏବଂ ଏ ରିପୋର୍ଟର ମାନେ ଆପଣଙ୍କୁ ଅନେକ ଗୁଡ଼ିଏ ତଥ୍ୟ ଦେବେ, ଗ୍ରାଉଣ୍ଡ ଜିରୋରୁ ଏ ତଥ୍ୟ ସମ୍ପର୍କରେ ଆପଣଙ୍କୁ ସୂଚନା ଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା ୩୦ ଜିଲ୍ଲା ୩୦ ରିପୋର୍ଟର।
ସାମ୍ପ୍ରତିକ ସମୟରେ କରୋନା ତାର ଭୟଙ୍କର ରୂପ ବର୍ତ୍ତମାନ ଦେଖାଇବାକୁ ଲାଗିଛି ଏବଂ ସମଗ୍ର ଦେଶ କୁହନ୍ତୁ କିମ୍ବା ଆମ ରାଜ୍ୟ ଓଡ଼ିଶା କୁହନ୍ତୁ, ଏବେ କରୋନା ରୋଗୀ ଦିନକୁ ଦିନ ମାତ୍ରାଧିକ ଭାବରେ ବଢ଼ି ଚାଲିଛନ୍ତି। ଏବଂ ବର୍ତ୍ତମାନ ସମୟରେ ଯେମିତି ଟୀକାକରଣ ହେଉ କିମ୍ବା ପରୀକ୍ଷଣ ହେଉ, କରୋନା ପରୀକ୍ଷଣ ହେଉ, ଆକୁ ନେଇକି ବର୍ତ୍ତମାନ ସରକାର ମଧ୍ୟ ଚିନ୍ତିତ ଅଛନ୍ତି। ବିଭିନ୍ନ ସ୍ଥାନରେ ଏଗୁଡ଼ିକର ବ୍ୟାପକ ଅବହେଳା ଦେଖିବାକୁ ମିଳୁଛି, ଯାହାଫଳରେ ସ୍ଥାନୀୟ ଲୋକ ବି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆମେ କହୁଛୁ କେନ୍ଦୁଝର ଜିଲ୍ଲାର ବଡ଼ବିଲ ସହର କଥା। ବଡ଼ବିଲରେ ଯେଉଁ ଟୀକାକରଣ ଏକା ସାଙ୍ଗରେ ଟୀକାକରଣ ହେଉଛି ଏବଂ କରୋନା ଟେଷ୍ଟିଂ ମଧ୍ୟ ହେଉଛି, କିନ୍ତୁ ଯାହା ଦେଖିବାକୁ ମିଳିଛି ଟୀକାକରଣ ସ୍ଥାନରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି ଏବଂ ଯେନତେନ ପ୍ରକାରଣ ତ ଟୀକାକରଣ ହୋଇପାରୁଛି, କିନ୍ତୁ ଯେଉଁ ଟେଷ୍ଟିଂ କହୁଛନ୍ତି, ଯେଉଁମାନଙ୍କର ସନ୍ଦେହ ରହିଛି ରୋଗ ହେଇଛି କି ନାହିଁ, ସେଭଳି ଲୋକମାନେ ଆସି ସକାଳୁ ଆସି ଅପେକ୍ଷା କରୁଛନ୍ତି। ଶହ ଶହ ସଂଖ୍ୟାର ଲୋକ ଧାଡ଼ି ଲଗେଇ ଅପେକ୍ଷା କରୁଛନ୍ତି। କେତେବେଳେ ଡାକ୍ତର ନାହାନ୍ତି ତ କେତେବେଳେ ଟେଷ୍ଟିଂ କିଟ୍ ନାହିଁ। ଏପରି ବିଭିନ୍ନ ପ୍ରକାର ଅବହେଳା ଦେଖେଇକି ଲୋକମାନଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି ଯେଉଁ ସେଣ୍ଟର ସାମ୍ନାରେ, ଏବଂ ଯାହା ନିଶ୍ଚିତ ଭାବରେ ଭୟଙ୍କର ସ୍ଥିତି ସୃଷ୍ଟି ହେବ। କାହିଁକିନା ଯଦି ଜଣେ କରୋନା ରୋଗୀ ଧାଡ଼ି ଲଗେଇ ଠିଆ ହୋଇ ଏବଂ ଯେଉଁ ଲୋକମାନେ ତା ସହିତ ଥାଆନ୍ତି ତାକୁ ମଧ୍ୟ ବ୍ୟାପିବାର ସମ୍ଭାବନା ରହିଛି, ଯାହାକୁ ନେଇକି ଗୋଟେ ଭୟଙ୍କର ସ୍ଥିତି ଆଗାମୀ ସମୟରେ ଦେଖାଦେବ, ଏଥିରେ କୌଣସି ସନ୍ଦେହ ନାହିଁ। ଜିଲ୍ଲା ପ୍ରଶାସନ କୁହନ୍ତୁ କିମ୍ବା ସ୍ଥାନୀୟ ପ୍ରଶାସନ କୁହନ୍ତୁ, ଏ ନେଇକି ବିହିତ ପଦକ୍ଷେପ ଗ୍ରହଣ କରନ୍ତୁ ଏବଂ ତୁରନ୍ତ ଏଇ ଯେଉଁ କରୋନା ପରୀକ୍ଷଣକୁ କିଭଳି ଆକ୍ଟିଭ କରାଇ ପାରିବେ, କିଭଳି ସକ୍ରିୟ କରାଇ ପାରିବେ, ତାକୁ ନେଇକି ଯତ୍ନବାନ ହୁଅନ୍ତୁ, ଏହା ହିଁ ଦାବି କରିଛନ୍ତି ସ୍ଥାନୀୟ ଲୋକ।
କାଳବୈଶାଖୀ ଓ ଅଦିନିଆ ବର୍ଷାରେ ବହୁ କ୍ଷତି ହେଉଛନ୍ତି ଚାଷୀମାନେ। ଏବେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ କାଳବୈଶାଖୀ ଓ ବର୍ଷା ହେଉଥିବାରୁ ରବି ଚାଷ କରିଥିବା ଚାଷୀମାନେ ତାଙ୍କ ବିଲର ଧାନ କାଟି ପାରୁନାହାନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ରପିଆ ପଞ୍ଚାୟତରେ। ଏହି ପଞ୍ଚାୟତରେ ବହୁ ଚାଷୀମାନେ ହେକ୍ଟର ହେକ୍ଟର ଜାଗାରେ ସେ ଚାଷ କରିଥିଲେ। ଏହି ଧାନ ଚାଷ ବର୍ତ୍ତମାନ ପାଚିକି କାଟିବା ସମୟରେ ପ୍ରତିଦିନ ଯେଉଁ କାଳବୈଶାଖୀ ବର୍ଷା ହେଉଛି, ଯାହାଫଳରେ ବିଲରେ ଆଣ୍ଠୁ ଆଣ୍ଠେ ପାଣି ହେଇଯାଉଛି। ଏହି ଫଳରେ ଏ ଚାଷୀମାନେ ଧାନ କାଟି ପାରୁନାହାନ୍ତି। ଅନ୍ୟ ଗୋଟେ ମେସିନ୍ ମଧ୍ୟ ଏହି ବିଲକୁ ଯାଇପାରୁନି। ଧାନ ମଧ୍ୟ ବିଲ ରହିକି ଗଜା ହୋଇଗଲାଣି। ଏହି ପରିପ୍ରେକ୍ଷୀରେ ଚାଷୀମାନେ ସରକାରକୁ ଅନୁରୋଧ କରୁଛନ୍ତି, କିଛି ତାଙ୍କ ପାଇଁ ବ୍ୟବସ୍ଥା କରାଯାଉ। ତାଙ୍କୁ ଯେଉଁ କ୍ଷୟକ୍ଷତି ହୋଇଛି ତାଙ୍କୁ ତଦନ୍ତ କରି ସେ ପ୍ରତି ସରକାର କିଛି ସାହାଯ୍ୟର ହାତ ବଢ଼ାନ୍ତୁ। ଅନ୍ୟପଟେ ତହସିଲଦାର ଆର୍ଆଇକୁ ପଠାଇ ଉକ୍ତ ସ୍ଥାନକୁ ତଦନ୍ତ କରି ଯେତେ କ୍ଷୟକ୍ଷତି ହେଇଥିବ ନିଶ୍ଚିତ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଦେଖିବା ବାକି ରହିଲା, ଏଇ ଯେଉଁ ରବି ଚାଷ କରିଥିବା ଚାଷୀମାନଙ୍କ ପାଇଁ ସରକାର କେତେ ମାତ୍ରାର ସାହାଯ୍ୟର ହାତ ବଢ଼ାଉଛନ୍ତି।
ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଆନନ୍ଦପୁର ଉପଖଣ୍ଡ ମେଡିକାଲରେ କୋଭିଡ ଟିକାକରଣ ପାଇଁ କରିଲା ସୁବ୍ୟବସ୍ଥା। ଗତକାଲି ଏହି ଟିକାକରଣ ବ୍ୟବସ୍ଥାରେ ବ୍ୟାପକ ଅବବ୍ୟବସ୍ଥା ହୋଇଥିଲା। ମାତ୍ର 200 ଟିକା ଥିବାବେଳେ ହଜାରରୁ ଉର୍ଦ୍ଧ୍ୱ ଲୋକ ଠିଆ ହୋଇଥିଲେ ଟିକା ନେବା ପାଇଁ। ନା ମାନିଥିଲେ ସମଦୂରତା, ନା ପିନ୍ଧିଥିଲେ ମାସ୍କ, ଯାହାଫଳରେ ଟିକା ନେବେ କ'ଣ, କରୋନା କିଣିବା ପାଇଁ ଆସିଥିଲେ, ଯାହାର ଖବର ପ୍ରସାରଣ ହୋଇଥିଲା ଜୀ ଓଡ଼ିଶାରେ। ପରେ ପ୍ରଶାସନ ଚେତିଛି। ଏଥିପାଇଁ ପ୍ରସ୍ତୁତି ବୈଠକ କରି ଆନନ୍ଦପୁର SDPO, medical officer ଏବଂ ସ୍ଥାନୀୟ ବିଡିଓ ଏକ ବିଧିବଦ୍ଧ ମିଟିଂ କରି ଆଜି ସୁବ୍ୟବସ୍ଥା କରିଛନ୍ତି ଟିକାକରଣର। କେବଳ ଆନନ୍ଦପୁର ପୌରାଞ୍ଚଳ ପାଇଁ ଟିକାକରଣ ବ୍ୟବସ୍ଥା କରାଯାଇଛି। ଆଜି 1 number ward, 2 number ward, 3 number ward ପାଇଁ ଟିକାକରଣ ବ୍ୟବସ୍ଥା କରାଯାଇଥିଲା ଏବଂ ପୋଲିସ ବାହିନୀ ପହଞ୍ଚି ସମଦୂରତା ରକ୍ଷା କରାଯାଇ ମାସ୍କ ପିନ୍ଧିବା ସହ ଯେଉଁ ଜାଗାରେ ଟିକାକରଣ ନେଉଛନ୍ତି ଲୋକମାନଙ୍କ ପାଇଁ ବସିବା ବ୍ୟବସ୍ଥା ସହ ଯେଉଁଠି ଧାଡ଼ି କରୁଛନ୍ତି ତାପରେ ତାରପିନ୍ ବିଛାଇଥିଲେ, ଯାହାଫଳରେ ସୁବ୍ୟବସ୍ଥାରେ ଲୋକମାନେ ଆଜି ଟିକା ଦେଇଛନ୍ତି। ଏଭଳି ପାଇଁ ସାଧାରଣତଃ ବୁଦ୍ଧିଜୀବୀ ମହଲରେ ଜୀ ଓଡ଼ିଶାକୁ ପ୍ରଶଂସା କରାଯାଇଛି।
କୋରାପୁଟ ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏହି ସଂଖ୍ୟା 100 ପାର ହୋଇ 170 80 ପର୍ଯ୍ୟନ୍ତ ଗଲାଣି। ଆଜି ଏହି ସଂଖ୍ୟା 174ରେ ଆସି ପହଞ୍ଚିଛି। ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ କେବଳ କୋରାପୁଟ ସହରରେ ଆଜି 46 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ଜିଲ୍ଲାରେ ସଂକ୍ରମଣ ବୃଦ୍ଧି ପାଉଥିଲେ ମଧ୍ୟ ଲୋକଙ୍କ ମଧ୍ୟରେ ସଚେତନତା ଏଯାଏଁ ସୃଷ୍ଟି ହୋଇନାହିଁ। ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଲକଡାଉନ୍ ଜାରି କରାଯାଇଛି, ଏହି ଲକଡାଉନ୍ ସମୟରେ ସକାଳ 6ରୁ ଏବଂ 12 ପର୍ଯ୍ୟନ୍ତ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ କ୍ରୟ କରିବା ପାଇଁ ଯେଉଁ ସମୟ ଧାର୍ଯ୍ୟ କରାଯାଇଛି, ଏହି ସମୟ ମଧ୍ୟରେ ଲୋକମାନେ ବଜାରରେ ଗହଳି ଚହଳି କରୁଛନ୍ତି, ଯାହାକି ସଂକ୍ରମଣର ଅନ୍ୟ ଏକ କାରଣ ବୋଲି ମଧ୍ୟ କୁହାଯାଇପାରେ। ଜିଲ୍ଲାରେ ଏଭଳି ଭାବରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିଲେ ମଧ୍ୟ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ନ ହେବା ନିଶ୍ଚିତ ଭାବରେ ଆଗକୁ ଏହି ସଂଖ୍ୟା ବୃଦ୍ଧି ପାଇବାର ସମ୍ଭାବନାକୁ ଆହୁରି ଦ୍ୱିଗୁଣିତ କରିଦେଇଛି। ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଛି ସତ, ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଯେଉଁ ଅମାନିଆ ଲୋକମାନେ ପଦାକୁ ବାହାରୁଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ଫାଇନ୍ ମଧ୍ୟ ପକାଯାଉଛି। ତଥାପି ଲୋକେ ପଦାକୁ ବାହାରୁଛନ୍ତି ଏବଂ ବାହାରେ ବୁଲୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଲକଡାଉନ୍ ସମୟରେ ହେଉ କିମ୍ବା ସନ୍ଧ୍ୟା 6 ପରେ ଯେଉଁ କର୍ଫ୍ୟୁ ଜାରି କରାଯାଇଛି ସେହି ସମୟରେ ମଧ୍ୟ ହେଉ, ଲୋକମାନେ ପଦାକୁ ବାହାରୁଛନ୍ତି ଏବଂ ବାହାରେ ବୁଲୁଥିବା ଦେଖିବାକୁ ମିଳୁଛି। ଏଭଳି ହେଲେ ନିଶ୍ଚିତ ଭାବରେ ଜିଲ୍ଲାରେ ଆଗକୁ ସଂକ୍ରମଣ ବୃଦ୍ଧି ପାଇବ, ଏଥିରେ ସନ୍ଦେହ ନାହିଁ। ଜିଲ୍ଲାରେ ଯେଭଳି ଭାବରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି, ତାହାକୁ ବିଶେଷ କରି ସହରାଞ୍ଚଳର ଲୋକେ ଅଧିକ ଗୁରୁତ୍ୱ ଦେଇ ଯେଉଁ କୋଭିଡ଼ ନିୟମ ରହିଛି, ମାସ୍କ ପରିଧାନ କରିବା, ସାମାଜିକ ଦୂରତା ବଜାୟ ରଖିବା ଏବଂ ହାତକୁ ବାରମ୍ବାର ସାନିଟାଇଜ୍ କରିବା, ଏହାକୁ ନିଶ୍ଚିତ ଭାବରେ ମାନିବାର ଆବଶ୍ୟକତା ରହିଛି। ଯେହେତୁ ସହରାଞ୍ଚଳରେ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ ଗ୍ରାମାଞ୍ଚଳରେ ଏହି ସଂଖ୍ୟା କମ୍ ରହିଛି। ତେବେ ଆଗକୁ ଜିଲ୍ଲାରେ ଏହି ସଂକ୍ରମଣ କି ରୂପ ନେଉଛି ତାହା ସମୟ ହିଁ କହିବ।
ରାଜ୍ୟର ବିଭିନ୍ନ ଜିଲ୍ଲା ସମେତ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ପ୍ରତିଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଯଦି ଆଜିକା କଥା କହିବା ତ ଆଜି ନିଶ୍ଚିତ ଭାବରେ ବାଲେଶ୍ୱର ଜିଲ୍ଲାରୁ 316 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ବାଲେଶ୍ୱରରେ ମଧ୍ୟ ଲକଡାଉନ ପ୍ରକ୍ରିୟା ଜାରି ରହିଛି। ତ ଆମେ କହିପାରିବା ଏନେଇକି ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ରହିଛି ସେଗୁଡ଼ିକ ଖୋଲା ରହିଛି। ଲୋକମାନେ ନିଶ୍ଚିତ ଭାବରେ ଆସି ନିଜ ନିଜର ଗ୍ରୋସରୀ ଏବଂ ପନିପରିବା ସହିତ ମାଛ, ଅଣ୍ଡା, ମାଂସ ମଧ୍ୟ କିଣି ନେଉଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ଯେଉଁ ଅମାନିଆ ଲୋକମାନେ ରହିଛନ୍ତି, ନିୟମକୁ ଫୁ କରିଦେଉଛନ୍ତି, ସେମାନଙ୍କ ଉପରେ ପୋଲିସ ମଧ୍ୟ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଯେଉଁମାନେ ନିୟମ ମାନୁନାହାନ୍ତି, ନିଶ୍ଚିତ ଭାବରେ ପୋଲିସ ତାଙ୍କୁ ଯାଞ୍ଚ କରୁଛି, ପରିଚୟ ପତ୍ର ମାଗୁଛି ଏବଂ କୋଉ କାମରେ ଆପଣ ଯାଉଛନ୍ତି, କୋଉ କାର୍ଯ୍ୟାନୁଷ୍ଠାନରେ ଆପଣ ଚାକିରି କରୁଛନ୍ତି ପଚାରୁଛନ୍ତି। ଯଦି ସାଟିସ୍ଫାକ୍ସନ ଉତ୍ତର ମିଳୁନାହିଁ, ବିନା କାରଣରେ ସେମାନେ ବୋଲୁଛନ୍ତି, ପୋଲିସ ଅନୁଭବ କରୁଛି ସେଭଳି କୌଣସି ପରିଚୟ ପତ୍ର ନାହିଁ, ନିଶ୍ଚିତ ଭାବରେ ପୋଲିସ ତାଙ୍କ ପାଖରୁ କଡ଼ାକଡ଼ି ଭାବେ ଚାଲାଣ ଆଦାୟ କରୁଛି। ଆମେ ନେଇକି ଦେଖୁଥିଲୁ ଯୋଉ ଚିତ୍ର, ନିଶ୍ଚିତ ଭାବରେ ଯୋଉ ବାଲେଶ୍ୱରରେ ପୋଲିସ ପକ୍ଷରୁ ଯୋଉ ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଯାଞ୍ଚ କରାଯାଉଥିଲା, ତା ଭିତରେ ମଧ୍ୟ କିଛି ଅମାନିଆ ଲୋକ ରହିଛନ୍ତି ଯେଉଁମାନେ କି ବିନା କାରଣରେ ବୋଲୁଛନ୍ତି, ଅଯଥା କହୁଛନ୍ତି କି ଆମେ ଡାକ୍ତରଙ୍କ ପାଖକୁ ଯାଉଛୁ, ମେଡିସିନ ନେବା ପାଇଁ ଆସୁଛୁ, କିନ୍ତୁ ସେମାନେ ସଠିକ ଭାବରେ କୌଣସି ପ୍ରେସକ୍ରିପସନ ମଧ୍ୟ ଦେଖା ପାରିନଥିଲେ, ଯାହାଫଳରେ ପୋଲିସ ବାଧ୍ୟ ହୋଇ ସେମାନଙ୍କୁ ଚାଲାଣ କାଟିଥିବା ଦେଖିବାକୁ ମିଳିଥିଲା।
କରୋନା ସଂକ୍ରମଣର ଯେଉଁ ଚେନ୍କୁ ଭାଙ୍ଗିବା ପାଇଁ ସରକାରଙ୍କ ପକ୍ଷରୁ ଯେଭଳି ଭାବରେ 14 ଦିନର ଲକଡାଉନ୍ ଲଗାଯାଇଛି ସମଗ୍ର ରାଜ୍ୟରେ, ତାହା ନିଶ୍ଚିତ ଭାବରେ ପ୍ରଶଂସା ଯୋଗ୍ୟ ଏବଂ ତାକୁ ଯଦି ଲୋକେ ମାନିବେ ନିଶ୍ଚିତ ଭାବରେ କରୋନାର ଯେଉଁ ଚେନ୍ ଭାଙ୍ଗିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଯାହା ଦେଖିବାକୁ ମିଳୁଛି, ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଯେମିତିକି ଆମେ ଅଛୁ କେନ୍ଦୁଝର ଜିଲ୍ଲାର ବଡ଼ବିଲ ସହରରେ। ସହରରେ ବ୍ୟତିକ୍ରମ ଏହା ଦେଖିବାକୁ ମିଳୁଛି ଯେ ଯେମିତି ବିଭିନ୍ନ ଦୋକାନୀ ସବୁ ରହିଛନ୍ତି, ଯେଉଁ ନିୟମ ରହିଛି 6ଟାରୁ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ ଖୋଲିବ ଏବଂ ସେଠାକୁ ଲୋକ ଯାଇ ସେମାନଙ୍କର ଯେମିତି ପନିପରିବା ହେଉ କିମ୍ବା ମାଛ ମାଂସ ହେଉ କିମ୍ବା ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଯଦି କିଣିପାରିବେ, ସେଇ ଯେଉଁ ଦୋକାନ ଗୁଡ଼ିକ ଖୋଲା ରହିବ। ତେବେ ଏଠି ଦେଖିବାକୁ ମିଳିଛି ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ ସହିତ କିଛି ଦୋକାନୀ ଯେମିତିକି କପଡ଼ା ଦୋକାନ, ଜୋତା ଦୋକାନ, ଅନ୍ୟାନ୍ୟ ଦୋକାନ ସବୁ ଖୋଲିକି ଲୋକଙ୍କ ସହିତ କାରବାର କରୁଛନ୍ତି, ଜିନିଷପତ୍ର ବିକ୍ରି କରୁଛନ୍ତି, ଯାହା ନିଶ୍ଚିତ ଭାବରେ ସାଂଘାତିକ। ଏବଂ ଯେଉଁ ଦେଖିବାକୁ ମିଳିଛି ଯେମିତିକି ଚିକେନ ଦୋକାନ ହେଉ, ମଟନ ଦୋକାନ ହେଉ, ମାଛ ଦୋକାନ ହେଉ, ଏଗୁଡ଼ିକରେ ମଧ୍ୟ ସାମାଜିକ ଦୂରତା ରକ୍ଷା କରିପାରୁନାହିଁ। ଏବଂ ଯେଉଁ ପରିବା ବଜାର ରହିଛି, ପରିବା ବଜାରରେ ମଧ୍ୟ ମାତ୍ରାଧିକ ଲୋକଙ୍କର ଭିଡ଼ ରହୁଛି। ଯେଉଁ ସାମାଜିକ ଦୂରତା କଥା କୁହାଯାଉଛି ତାକୁ ରକ୍ଷା କରାଯାଇ ପାରୁନାହିଁ, ଯାହାଫଳରେ ଆଗାମୀ ସମୟରେ ସ୍ଥିତି ସୁଧୁରିବା ବଦଳରେ ବିଗିଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏଥିପାଇଁ ଜିଲ୍ଲା ପ୍ରଶାସନ ହେଉ କିମ୍ବା ସ୍ଥାନୀୟ ପ୍ରଶାସନ ବିହିତ ପଦକ୍ଷେପ ନେବା ନିଶ୍ଚିତ ଭାବରେ ଜରୁରୀ ରହିଛି।
11 ଜଣ ସ୍ୱାସ୍ଥ୍ୟକର୍ମୀକୁ କରୋନା ପଜିଟିଭ୍ ହୋଇଛି। ସେଥିମଧ୍ୟରେ 5 ଜଣ ଡକ୍ଟର ଓ ଅନ୍ୟ ଷ୍ଟାଫ୍ ନର୍ସ ସହିତ ଆଟେଣ୍ଡାଣ୍ଟମାନଙ୍କୁ ବର୍ତ୍ତମାନ କରୋନା ପଜିଟିଭ୍ ହୋଇଥିବାରୁ ବର୍ତ୍ତମାନ ମେଡ଼ିକାଲ ଅଚଳ ଅବସ୍ଥାର ଦେଖିବାକୁ ମିଳିଛି। ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର 24ଟି ପଞ୍ଚାୟତର ଗ୍ରାମବାସୀମାନେ ନିର୍ଭର କରୁଥିଲା ବେଳେ ବର୍ତ୍ତମାନ ଏହି କରୋନାର ପ୍ରଭାବିତ ହୋଇଛନ୍ତି ମେଡ଼ିକାଲ ଷ୍ଟାଫ୍ମାନେ। ଲକ୍ଷାଧିକ ଲୋକ ଏହି ମେଡ଼ିକାଲ ଉପରେ ନିର୍ଭର କରୁଥିଲା ବେଳେ ଦୈନନ୍ଦିନ ଲମ୍ବା ଧାଡ଼ିରେ ଛିଡ଼ା ହେଉଛନ୍ତି, ଯାହାଫଳରେ କରୋନା ଅଧିକ ବ୍ୟାପିବାର ସମ୍ଭାବନା ଦେଖିବାକୁ ମିଳିଛି। ମେଡ଼ିକାଲରେ ଉପଯୁକ୍ତ ଡକ୍ଟର ଆଉ ଷ୍ଟାଫ୍ କମ୍ ହୋଇଥିବାରୁ ଠିକ୍ ସମୟରେ ତାଙ୍କୁ ଚିକିତ୍ସା ଦିଆଯାଇପାରୁନାହିଁ। ଅନ୍ୟ ଗୋଟେ ଜନସାଧାରଣ ଦାବି କରୁଛନ୍ତି ଏହି ମେଡ଼ିକାଲରେ ଡକ୍ଟର ନର୍ସ ଅଭାବ ଥିବାକୁ ଶୀଘ୍ର ପୂର୍ଣ୍ଣ କରାଯାଉ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ୩୦ ଜିଲ୍ଲା ୩୦ ରିପୋର୍ଟର। ଆମ ରିପୋର୍ଟର ମାନେ ଆପଣଙ୍କୁ ତଥ୍ୟ ଦେଉଥିଲେ କିଭଳି ଭାବରେ ୩୦ଟି ଜିଲ୍ଲାରେ କ'ଣ ରହିଛି ସମସ୍ୟା ଏବଂ ଏ ସମସ୍ୟାକୁ ଆଗାମୀ ଦିନରେ କେମିତି କରାଯିବ ସମାଧାନ। ସମୟ ସରିଛି, ୩୦ ଜିଲ୍ଲା ୩୦ ରିପୋର୍ଟରକୁ ଏଇଠି ରଖୁଛୁ। ନମସ୍କାର।